ଆରମ୍ଭ ହେଲା ଚତୁର୍ଥ ଦେଶଫାଲ ମହୋତ୍ସବ। ସକାଳେ ପ୍ରଥମେ ଇଷ୍ଟଦେବୀ ମା କଳାପଟଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ସାଂସ୍କୃତିକ ମଶାଲ ଯାତ୍ରା ଆସି ମଣ୍ଡପରେ ପହଞ୍ଚିଥିବା ବେଳେ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଲିଖିତ ଦେଶଫାଲ ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ପରେ ପରେ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହାଙ୍କୁ ଦେଶଫାଲ କଳା ସଂସ୍କୃତି ସମ୍ମାନ କରାଯାଉଥିବା ବେଳେ ଅବସରପ୍ରାପ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ବାଳଗୋପାଳ ମହାପାତ୍ରଙ୍କୁ ଦେଶଫାଲ ଶିକ୍ଷା ବିକାଶ ସମ୍ମାନରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବ୍ୟଙ୍ଗକବିମାନଙ୍କ ଦ୍ୱାରା ବ୍ୟଙ୍ଗ କବିତା ପାଠ ସହିତ ଫୁଲବାଣୀର ନଟରାଜ, ବୌଦ୍ଧର ବଉଳ କଳା ପରିଷଦ, ରୁମକୁ ଝୁମାନା, କରମା ଆଦି ଲୋକ ନୃତ୍ୟକୁ ଦର୍ଶକ ମନ ଭରି ଉପଭୋଗ କରୁଥିବା ବେଳେ ଦ୍ୱିତୀୟ ଦିନରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ମାନ୍ୟବର ବିଧାୟକ, ବୀର ମହାରାଜପୁର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା, ଅଧ୍ୟକ୍ଷ, ପରମେଶ୍ୱର ମହାବିଦ୍ୟାଳୟର ଭୂତିଆପାଲି ପ୍ରମୁଖ ଯୋଗଦେଇ ସାଂସ୍କୃତିକ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କରାଯାଉଥିବା ବେଳେ ଗଞ୍ଜାମର ଯୋଡ଼ିଶଙ୍ଖ, ତୁଷାରର ଘୁଡୁକା, କିମିଡ଼ି କିଙ୍ଗବିନ୍ଦୁ ଓ ଗ୍ରୁପ ରସରକେଲି, ମାଇଲଚଡ଼ ଆଦି ନୃତ୍ୟର ତାଳେ ତାଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନେ ଝୁମିବା ଦେଖିବାକୁ ମିଳିଥିଲା। ଦେଖିବାକୁ ମିଳିଥିଲା। ସୋନପୁରରୁ ଅନଙ୍ଗ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।